ମୃତ ହେଲ୍ପର ସହ 270 କିଲୋମିଟର ଯାତ୍ରା କରି ପାରାଦୀପ ପହଞ୍ଚିଲେ ଟ୍ରକ୍ ଡ୍ରାଇଭର। ମୃତ ହେଲ୍ପର ବାବୁଲି ସିଂଙ୍କ ଘର ପାରାଦୀପ ବେଲ୍ଟ ଲାଇନ୍ ମୁଣ୍ଡାପଡ଼ା ବସ୍ତିରେ। ବାବୁଲି ସିଂଙ୍କ ପରିବାର ହତ୍ୟା ଅଭିଯୋଗ ଆଣିବା ପରେ ଡ୍ରାଇଭରକୁ ଅଟକ ରଖି ପାରାଦୀପ ପୋଲିସ ପଚରାଉଚରା କରୁଛି। 10 ଚକିଆ ଟ୍ରକ୍ରେ ବାବୁଲି ସିଂ ହେଲ୍ପର ଭାବେ କାମ କରୁଥିଲେ। କିଛି ଦିନ ତଳେ ଆଇରନ୍ ଆଣିବା ପାଇଁ ଟ୍ରକ୍ ଡ୍ରାଇଭର ଉପେନ୍ଦ୍ର ସିଂଙ୍କ ସହ ହେଲ୍ପର ବାବୁଲି ଯାଇଥିଲେ। ଗତକାଲି ରାତିରେ ଆଇରନ୍ ବୋଝେଇ ଟ୍ରକ୍ ପାରାଦୀପ ଆଣିବା ପରେ ବାବୁଲି ସିଂଙ୍କର ମୃତ୍ୟୁ ଖବର ସେ ପରିବାରକୁ ଜଣାଇଥିଲେ। ସେ କହିବା ମୁତାବକ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ନିକଟରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ବାବୁଲି ସିଂଙ୍କର ମୃତ୍ୟୁ ହୋଇଛି। ହେଲେ ବାବୁଲି ସିଂଙ୍କ ପରିବାର ଏହା ଏକ ଯୋଜନାବଦ୍ଧ ଭାବେ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ପାରାଦୀପ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପ ଥାନାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। ଅଧିକ ପଚରାଉଚରା ଜାରି ରହିଛି ଯେ କିଭଳି ଭାବେ ହେଲ୍ପରର ମୃତ୍ୟୁ ଘଟିଲା। ପାରାଦୀପ ମୁଣ୍ଡାପଡ଼ା ବସ୍ତିର ବାବୁଲି ସିଂଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ଡ୍ରାଇଭରଙ୍କର କହିବା କଥା, କେନ୍ଦୁଝରରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁବରଣ କରିବା ପରେ ତାଙ୍କୁ ସେ ଟ୍ରକ୍ରେ ବସେଇ ପାରାଦୀପକୁ ପରିବାର ନିକଟକୁ ନେଇ ଆସିଥିଲେ। ପାରାଦୀପ ମୁଣ୍ଡାପଡ଼ା ବସ୍ତିର ବାବୁଲି ସିଂଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କେନ୍ଦୁଝରରେ ମୃତ୍ୟୁ ଘଟିଛି। ପାରାଦୀପରୁ ସେ ଟ୍ରକ୍ରୁ ହେଲ୍ପରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପାରାଦୀପ ପୋଲିସ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।